ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଟକ ଆଠଗଡ଼ରେ କଳା ପଲସର ଆତଙ୍କ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଠାରୁ ଲୁଟିନେଲେ 9,65,000 ଟଙ୍କା। ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ। ବଲାଙ୍ଗୀର ତୁଷରାଠାରେ ସଡ଼କ ଦୁର୍ଘଟଣା। ମାଲ ବୋଝେଇ ଟ୍ରକ୍ ଧକ୍କାରେ ବୃଦ୍ଧା ଗୁରୁତର। ଡ୍ରାଇଭରଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଅନୁଗୁଳ ନାଲକୋ ଥାନାରେ ଉତ୍ତେଜନା। ବେଆଇନ ଭାବେ ବିଦେଶୀ ମଦ ଚାଲାଣ ବେଳେ ଧରାପଡ଼ିଲେ ମହିଳା। 50,000ରୁ ଅଧିକ ଟଙ୍କାର ବିଦେଶୀ ମଦ ଜବତ। ନବରଙ୍ଗପୁର ଝରିଗାଁରେ ଚାଞ୍ଚଲ୍ୟ। ଏଏନ୍ଏମ୍ ପରୀକ୍ଷାର୍ଥୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ଆସନ୍ତା 6ରୁ ଏନ୍ଏଚ୍ଏମ୍ କର୍ମଚାରୀ ସଂଘର ମହାବନ୍ଦ ଡାକରା। 6 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇବ ସଂଘ। ଛୋଟ ଛୋଟ ଦାବିକୁ ପୂରଣ କରିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲାରେ ଖରାଦିନ ପୂର୍ବରୁ ଉତ୍କଟ ପାଣି ସଙ୍କଟ। ପଣସପଡ଼ା ଗାଁରେ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ୟା ଦୂର ନହେଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ଜିଲ୍ଲା ଆଠଗଡ଼ରେ ଦେଖାଦେଇଛି କଳା ପଲସର ଆତଙ୍କ। ଦୁଇଟି ପଲସରରେ ଆସି ଖୁଲ୍ଲମଖୁଲା ଟଙ୍କା ଲୁଟୁଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ ଚାରିଜଣ ଯୁବକ ଦୁଇଟି ବାଇକ୍ରେ ଆସି ସ୍ଥାନୀୟ ଶିଶୁ ଉଦ୍ୟାନ ନିକଟରେ ଜଣେ ବ୍ୟକ୍ତିଙ୍କଠାରୁ 9,65,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ଆଦିଶକ୍ତି ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଥିବା ବେଳେ ଆଠଗଡ଼ ପୋଷ୍ଟ ବ୍ୟାଙ୍କକୁ ଯାଉଥିବା ସମୟରେ ଏହି ଲୁଟ୍ର ଶିକାର ହୋଇଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଲୁଟେରାଙ୍କ ଟେର ପାଇନାହିଁ। ତେବେ ବାରମ୍ବାର ଏହି ଅଞ୍ଚଳରେ ଡକାୟତ ହେଉଥିବା ବେଳେ ପୋଲିସର ପାରିବା ପଣିଆକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ମାଲ ବୋଝେଇ ଟ୍ରକ୍ ଧକ୍କାରେ ବୃଦ୍ଧା ଗୁରୁତର। ଏଭଳି ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଗୁରଭେଳା ବ୍ଲକ ଅନ୍ତର୍ଗତ ତୁସୁରାଠାରେ। ଗୁରୁତର ବୃଦ୍ଧା ଜଣକ ସ୍ଥାନୀୟ ରିସିଡା ଗାଁର ବାସନ୍ତୀ ବାଗ ବୋଲି ଜଣାପଡ଼ିଥିବା ବେଳେ ତାଙ୍କୁ ତୁସୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ତେବେ ପ୍ରଶାସନର ଅବହେଳା ଯୋଗୁଁ ଏଠାରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବେଆଇନ ଭାବେ ବିଦେଶୀ ମଦ ଚାଲାଣ ବେଳେ ଧରାପଡ଼ିଲେ ମହିଳା। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଛକରୁ ବଳରାମ ପ୍ରସାଦ ଅଭିମୁଖେ ଯାଉଥିବା ଏକ ବିଦେଶୀ ମଦ ବୋଝେଇ ଅଟୋ ଜିରାଙ୍ଗ ଛକଠାରେ ଏକ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା। ଫଳରେ ଲୋକେ ଅଟୋକୁ ଘେରିଯିବା ଫଳରେ 50,000ରୁ ଅଧିକ ଟଙ୍କାର ବିଦେଶୀ ମଦ ଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ଏନେଇ ନାଲକୋ ଥାନାରେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦକୁ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ସମ୍ବଲପୁର ରାସ୍ତା ଉଲୁଣ୍ଡାଠାରେ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ କୋଟସମଲେଇ ଗାଁର ରାଧେଶ୍ୟାମ ମନ୍ତ୍ରୀ ତାଙ୍କ ଭାଇଙ୍କ ସହ ବାଇକ୍ ଯୋଗେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଭାରୀ ଯାନରେ ପିଟି ହୋଇଥିଲେ। ଫଳରେ ରାଧେଶ୍ୟାମଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବାଗଦୁଲି ଗାଁରେ ଅଘଟଣ। ଟ୍ରାକ୍ଟରରେ ଇଟା ଛାଡ଼ି ଫେରୁଥିବା ବେଳେ ହମ୍ପସରେ ଛିଟିକି ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକଙ୍କ ନାଁ ଗୋପାଳ ମନହିରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଇଟା ଛାଡ଼ି ଫେରୁଥିବା ବେଳେ ଛକର ମୁହାଣୀଠାରେ ଏକ ହମ୍ପସ ଥିବାରୁ ଡ୍ରାଇଭର ପଛପଟେ ବସିଥିବା ଶ୍ରମିକ ଜଣକ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଏନ୍ଏମ୍ ପରୀକ୍ଷାର୍ଥୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଧଡ଼ରା ଗାଁରେ ଚାଲିଥିବା ଏଏନ୍ଏମ୍ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ନିରୀକ୍ଷକ ଅଧିକାରୀ ଅଶ୍ଳୀଳ ଇଙ୍ଗିତ କରିବା ସହ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହାକୁ ଛାତ୍ରୀମାନେ ବିରୋଧ କରି ପରୀକ୍ଷାରୁ ବାହାରି ଆସିଥିବା ବେଳେ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଛନ୍ତି। ଏହାସହ ଗତକାଲି ହୋଇନଥିବା ପରୀକ୍ଷାକୁ ପୁଣି ଥରେ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଛାତ୍ରୀମାନେ ଦାବି କରିଛନ୍ତି।
ବାଲେଶ୍ୱର ସୋର ପୋଲିସକୁ ବଡ଼ ସଫଳତା। 17 କେଜିରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏକ ବ୍ୟାଗ୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଚଢ଼ାଉ କରି ଅଭିଯୁକ୍ତ ଛୁଟା ଗୁପ୍ତା ଏବଂ ଜେଲିନା ବେଗମକୁ ଗିରଫ କରି ପଚରାଉଚରା କରୁଛି। ତେବେ ଦୀର୍ଘଦିନ ଧରି ସୋର ପୌରାଞ୍ଚଳରେ ଏପରି ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପୋଲିସର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବାଲେଶ୍ୱର ଡିଏସ୍ପି ଓ ମାଜିଷ୍ଟ୍ରେଟଙ୍କ ମିଳିତ ଉଦ୍ୟମରେ ଏହା ସଫଳ ହୋଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାଜଙ୍ଗଳା ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 7ଟି ପରିବାରର 14 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ଧାନ ଚାଉଳ ସହ ଘରର ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ଆଖୁପତ୍ର ଲଗାଇ ଚା କରୁଥିବା ବେଳେ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରୋଗୀମାନଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ବିଭିନ୍ନ ସମସ୍ୟା ନେଇ ଗତି କରୁଛି ଗଞ୍ଜାମ ଜିଲ୍ଲା କୋଦଳା ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦିନକୁ ଦିନ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ସମସ୍ତ ବିଭାଗରେ ଖାଲି ପଡ଼ିଥିବା ପଦବୀକୁ ଜଣେ ମୃତ୍ୟୁ ହୋଇଛି। ଏନେଇ ସରକାର କେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୃଷ୍ଟି ଦେଇ ଡାକ୍ତର ନିଯୁକ୍ତି କରିବେ, ସେ ନେଇ ଅଞ୍ଚଳବାସୀ ଶ୍ରୀ ଦଣ୍ଡେଶ୍ୱର ମନ୍ଦିରରେ ଏକ ବୈଠକ କରିଥିଲେ। ଯଦି ଆଗାମୀ ଦିନରେ ଏହି ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଖରଜୁରା ଗ୍ରାମ ପଞ୍ଚାୟତ ବାଘପାଲି ଓ ନୂଆବସ୍ତି ଗାଁରେ ଦୀର୍ଘ 35 ବର୍ଷ ଧରି 400 ପରିବାର ବସବାସ କରୁଛନ୍ତି। ହେଲେ ସରକାରଙ୍କ ପକ୍ଷରୁ ଏମାନଙ୍କୁ ଏପର୍ଯ୍ୟନ୍ତ ଜମିର ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇ ନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଏନେଇ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ 200ରୁ ଅଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଦାବିପତ୍ର ପ୍ରଦାନ କରିଥିବା ବେଳେ ଆଗାମୀ 7 ଦିନ ମଧ୍ୟରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଓହ୍ଲାଇବା ସହ ଆଗାମୀ ନିର୍ବାଚନକୁ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ 30 ବର୍ଷ ହେଲାଣି ଖରଜୁରା ନୂଆ ବସ୍ତିରେ ଲୋକ ରହୁଛନ୍ତି ଏବଂ ବାଘପାଲିରେ 50 ବର୍ଷ ହେଲାଣି ଲୋକ ରହୁଛନ୍ତି। ବାରମ୍ବାର ପାର୍ଚା ପାଇଁ, ପଟ୍ଟା ପାଇଁ ଦାବି କଲେ ମଧ୍ୟ ଜିଲ୍ଲାପାଳ ଶୁଣୁନାହାନ୍ତି। ଏଣୁକରି ଏଥର ସ୍ତ୍ରୀ ଲୋକମାନେ ସମସ୍ତେ ପ୍ରାୟ 220 ଲୋକ ସ୍ତ୍ରୀ ଲୋକ ଆସିଛନ୍ତି। ଯଦି ଏହା 7 ଦିନ ଭିତରେ କିଛି କାର୍ଯ୍ୟକ୍ରମ ଆରମ୍ଭ କରା ନଯାଏ, ତାହେଲେ ରାଜରାସ୍ତା ବନ୍ଦ କରାଯିବ।
ପଞ୍ଚାୟତ ନୂଆବସ୍ତିର, ବାଘପାଲିର ସମସ୍ତେ ହେଇଛୁ। ଆମର ପଟା ପାର୍ଚା ନାଇଁନ, ଆମର ଛୁଆମାନଙ୍କର ସୁବିଧା ନାଇଁନ, ଆମର କୌଣସି ସୁବିଧାର କିଛି ପାଇପାରିଲୁ ନାହିଁ। ଆମେ କେନ୍ସି ଆଡ଼ୁ ସୁବିଧା 7 ଦିନ ଭିତରେ ନାଇଁ ପାଇଲେ ପଞ୍ଚାୟତ ତାଲା ମାରମୁ। ଆମେ ସବୁଆଡ଼େ ସମସ୍ତେ ସବୁ ଗ୍ରୁପ୍ ମା ମାନେ ବାହାରିଛୁ। ସରକାର ତ ବୋଲଛେ ଗ୍ରୁପ୍ ମା ମାନଙ୍କୁ ଦେଖମୁ ବୋଲଛି, ଆର୍ ଏଇଟା କାହିଁ ଆମକୁ ଅସୁବିଧା।
ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟୁ କଥା କହିଥିବା ଘଟଣା। ବାରିପଦା ଛଉ ପଡ଼ିଆରେ ଆୟୋଜନ ହୋଇଥିବା ବିଜେପିର ବିରାଟ ସାଧାରଣ ଆୟୋଜନ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ କଟୁ କଥା କହିବା ସହ ଅସମ୍ମାନ କରିଥିବାରୁ ସାଂସଦ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ସେ ବାଧ୍ୟ ହୋଇ ଆଜି ଜିଲ୍ଲାପାଳ ମେମୋରାଣ୍ଡମ୍ ଦେଇଛନ୍ତି।
ଆସନ୍ତା ଫେବୃଆରୀ 6ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଭବାନୀପାଟଣା ସହରର ବିଭିନ୍ନ ସ୍ଥାନରେ ରାହୁଲଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ତେବେ ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଆସନ୍ତା ନିର୍ବାଚନରେ ତାଙ୍କର କ'ଣ ଷ୍ଟ୍ରାଟେଜି ରହିବ, ସେ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ସେପଟେ ରାହୁଲଙ୍କ ଗସ୍ତକୁ ଆଉ 2 ଦିନ ଥିବାରୁ ଶ୍ରୀକୃଷ୍ଣ ନଗର ସଭା ମଞ୍ଚ ଓ ହେଲିପ୍ୟାଡ୍ରେ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଲକ୍ଷାଧିକ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସରକାର ଗାଁ ଗାଁରେ ପାନୀୟ ଜଳର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ବି ଏଭଳି ଅଞ୍ଚଳ ରହିଛି ଯେଉଁଠି ଦୂଷିତ ପାଣି ପିଇ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆରାମପୁର ବ୍ଲକ ଅନ୍ତର୍ଗତ ଅଡ୍ରି ଗ୍ରାମ ପଞ୍ଚାୟତ ଢୋଲପାସ ଗାଁର ପଣସପଡ଼ାରେ। ଏହି ପଡ଼ାରେ 35ରୁ ପରିବାର ବସବାସ କରୁଛନ୍ତି। ମାତ୍ର ଏଠାରେ ଗୋଟିଏ ନଳକୂପ ନଥିବା ଫଳରେ ଲୋକେ ଚାଷ ଜମିର ଦୂଷିତ ଝର ପାଣି ପିଇ ତୃଷ୍ଣା ମେଣ୍ଟାଉଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ସେମାନଙ୍କର ଗୁହାରି କେହି ଶୁଣିନଥିବା ଅଭିଯୋଗ କରିଛନ୍ତି। ପାନୀୟ ଜଳର ସମସ୍ୟା ପ୍ରତି ସମାଧାନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଆଇଓସିଏଲ୍ ସମ୍ମୁଖରେ ଧାରଣାରତ 100ରୁ ଅଧିକ ଜମିହରାଙ୍କୁ ଉଠାଇ ନେଲା ପୋଲିସ। ନିଯୁକ୍ତି ଦାବିରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଗତ 3 ଦିନ ହେଲା ଆଇଓସିଏଲ୍ ସମ୍ମୁଖରେ ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ଏନେଇ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାରି ପ୍ରତିବାଦରେ 2000ରୁ ଅଧିକ ଜମିହରା ପରିବାର ସମସ୍ୟା ଆଇଓସିଏଲ୍ ଧାରଣା ବସିଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇଠାରେ ବିଜେପି ପକ୍ଷରୁ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। 2019ରେ ହେବାକୁ ଥିବା ନିର୍ବାଚନରେ ଦଳ କିପରି ତୃଣମୂଳ ସ୍ତରରେ ସୁଦୃଢ଼ ହେବ, ସେ ନେଇ ଯୁବ ବିଜେପି ନେତା ଶାରଦା ପ୍ରଧାନ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିବା ବେଳେ ମୋ ବୁଥ୍ ସବୁଠୁ ମଜବୁତ ପାଇଁ ବନ୍ଦ ଲଫାପାରେ ମତାମତ ଗ୍ରହଣ କରାଯାଇଥିଲା।
ସଂକଳ୍ପ ସମାବେଶ 2018 ଫେବୃଆରୀ 2 ତାରିଖରେ ହେଇଥିଲା। ଆଜି ତାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏକ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିଥିଲୁ। ପାଖାପାଖି 303 ବୁଥରୁ 5 5 ଜଣ 1515 ଜଣ ଡାକିଥିଲୁ ଏବଂ ପାଖାପାଖି ଆଜି 100% ଆମେ ସଫଳ ହେଇଛୁ। ଏବଂ ଆଗାମୀ 2019 ସାଧାରଣ ନିର୍ବାଚନ ପାଇଁ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଆଜି ଆମେ ଆଉ ପାଦେ।
ବାଲେଶ୍ୱର ଆଞ୍ଚଳିକ ପରିବହନ ବିଭାଗ କାର୍ଯ୍ୟାଳୟ ପରିସରରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଛି। ଏହି ଅବସରରେ ଜନସଚେତନତା ରଥ ଓ ମୋଟର ସାଇକେଲ ଯାତ୍ରାକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି ବି ଯୁଗଳ କିଶୋର ରାଉତ ଉଦ୍ଘାଟନ କରିଥିଲେ। ଏହି ଅବସରରେ 22ଟି ବୁଲେଟ୍ ଦଳ ସଡ଼କ ସୁରକ୍ଷା ସପ୍ତାହର ବାର୍ତ୍ତା ନେଇ ବାଲେଶ୍ୱର ଜିଲ୍ଲାରୁ ଆନ୍ଧ୍ରର ଭାଇଜାଗ ଅଭିମୁଖେ ଯାତ୍ରା କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଏଟିଏମ୍ର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବେ ସମବାୟ ସମିତି ତରଫର ଡି ବିକ୍ରମା ଡକ୍ଟର ତ୍ରିବିକ୍ରମା ପ୍ରଧାନ, କୋରାପୁଟ ସମବାୟ ବ୍ୟାଙ୍କ ସଭାପତି ଶ୍ରୀମତୀ ଇନ୍ଦିରା ନନ୍ଦ, ଉପସଭାପତି ହେମନ୍ତ ନାୟକ ଉପସ୍ଥିତିରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ଆଞ୍ଚଳିକ ସଡ଼କ ପରିବହନ ବିଭାଗ ପକ୍ଷରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ ସଚେତନ ରଥକୁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ଏହାକୁ ରୋକିବା ପାଇଁ ଟ୍ରାଫିକ୍ ନିୟମ ପାଳନକୁ ପରାମର୍ଶ ଦିଆଯାଇଥିଲା। ଏହି ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସାରା ଜିଲ୍ଲା ପରିଭ୍ରମଣ କରିବ ସଚେତନ ରଥ। ଏଥିରେ ପୋଲିସ ବାହିନୀ ସମେତ ବିଭିନ୍ନ ଜିଲ୍ଲା ସ୍ତରୀୟ ଅଧିକାରୀ ଓ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଭବାନୀପାଟଣା ମେଦିନୀପୁର ହାଇସ୍କୁଲ ପଡ଼ିଆଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦୁପତ୍ର ଶ୍ରମିକମାନଙ୍କୁ ରାଜ୍ୟ ସରକାର ଦେଉଥିବା ସହାୟତା ବିଷୟରେ କହିଥିଲେ। ମୁଖ୍ୟ ବକ୍ତା ଭାବେ କେନ୍ଦୁପତ୍ର ସଂଘ ରାଜ୍ୟ ସଭାପତି ଶ୍ରୀକାନ୍ତ ପଟ୍ଟନାୟକ, ଡିଏଫ୍ଓ ମଳୟ କୁମାର ଦାସ ଓ କଳାହାଣ୍ଡି କେନ୍ଦୁପତ୍ର ସଂଘର ସଭାପତି ଅଲେଖ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କ ଉନ୍ନତି ଦିଗରେ ସଂଘ ସହ ଯୋଡ଼ି ହୋଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। ରାଉରକେଲା ସ୍ୱଦେଶୀ ଜାଗରଣ ମଞ୍ଚ ଓ ଭାରତୀୟ ବିତରଣ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ 22ତମ ସ୍ୱଦେଶୀ ମେଳା ଅନୁଷ୍ଠିତ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତେବେ ଏହି ମେଳା ଆସନ୍ତା 8 ତାରିଖଠାରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିଥିବା ବେଳେ ଏଥିରେ 250ଟି ଷ୍ଟଲ୍, ବିଭିନ୍ନ ସାମଗ୍ରୀର ସମ୍ଭାର ଦେଖିବାକୁ ମିଳିବ। ସଡ଼କ ସୁରକ୍ଷା ଜୀବନ ରକ୍ଷା, 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କେନ୍ଦ୍ରାପଡ଼ା ଆରଟିଓ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଆରଟିଓ ନିଖିଳ ପଟ୍ଟନାୟକ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦାଶରଥୀ ଶତପଥୀ ଯୋଗଦେଇ ସଡ଼କ ସୁରକ୍ଷା ବାର୍ତ୍ତା ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁର୍ଘଟଣା କିପରି ଅନ୍ତ ହେବ ସେ ନେଇ ସଚେତନତା କାର୍ଯ୍ୟକ୍ରମ 7 ଦିନ ଧରି ପାଳିତ ହେବା ସହ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ମାନ ରହିଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 30ତମ ସଡ଼କ ସୁରକ୍ଷା ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାକୁ ଦୁର୍ଘଟଣା ମୁକ୍ତ ଜିଲ୍ଲା ଭାବେ ଘୋଷଣା କରିବା ସହ କରିଥିଲେ। ପ୍ରଧାନ ଦାସ ମୁଖ୍ୟ ଅତିଥି ଭାବେ ବକ୍ତା ଦେବୀପ୍ରସାଦ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଡ଼କ ସୁରକ୍ଷାର ନିୟମ ମାନି ନିଜେ ବଞ୍ଚିବା ସହ ଅନ୍ୟର ଜୀବନ ବଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଶେଷରେ ହେଡଲାଇନ୍ସ। କଟକ ଆଠଗଡ଼ରେ କଳା ପଲସର ଆତଙ୍କ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଠାରୁ ଲୁଟିନେଲେ 9,65,000 ଟଙ୍କା। ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ। ବଲାଙ୍ଗୀର ତୁଷରାଠାରେ ସଡ଼କ ଦୁର୍ଘଟଣା। ମାଲ ବୋଝେଇ ଟ୍ରକ୍ ଧକ୍କାରେ ବୃଦ୍ଧା ଗୁରୁତର। ଡ୍ରାଇଭରଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଅନୁଗୁଳ ନାଲକୋ ଥାନାରେ ଉତ୍ତେଜନା। ବେଆଇନ ଭାବେ ବିଦେଶୀ ମଦ ଚାଲାଣ ବେଳେ ଧରାପଡ଼ିଲେ ମହିଳା। 50,000ରୁ ଅଧିକ ଟଙ୍କାର ବିଦେଶୀ ମଦ ଜବତ। ନବରଙ୍ଗପୁର ଝରିଗାଁରେ ଚାଞ୍ଚଲ୍ୟ। ଏଏନ୍ଏମ୍ ପରୀକ୍ଷାର୍ଥୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ଆସନ୍ତା 6ରୁ ଏନ୍ଏଚ୍ଏମ୍ କର୍ମଚାରୀ ସଂଘର ମହାବନ୍ଦ ଡାକରା। 6 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇବ ସଂଘ। ଛୋଟ ଛୋଟ ଦାବିକୁ ପୂରଣ କରିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲାରେ ଖରାଦିନ ପୂର୍ବରୁ ଉତ୍କଟ ପାଣି ସଙ୍କଟ। ପଣସପଡ଼ା ଗାଁରେ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ୟା ଦୂର ନହେଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି। ଖବର ଓଡ଼ିଶାକୁ ଏଠି ରଖୁଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।